ବିଧାନସଭାରେ ହାଇଡ୍ରାମା। ପ୍ରଥମ ଥର ପାଇଁ ଗୋଟିଏ ଦଳର ସମସ୍ତ ବିଧାୟକ ହେଲେ ବିଧାନସଭାରୁ ସସ୍ପେଣ୍ଡ। ଓଡ଼ିଶା ବିଧାନସଭା_ଇତିହାସରେ ସୃଷ୍ଟି ହେଲା ଅଲୋଡ଼ା ଅଧ୍ୟାୟ। ରାଜ୍ୟ ରାଜନୀତିରେ ପ୍ରଥମ ବିଶୃଙ୍ଖଳିତ ଆଚରଣ ପାଇଁ ଏକା ସାଙ୍ଗରେ କଂଗ୍ରେସର ସବୁ ବିଧାୟକ ଗୃହରୁ ହୋଇଛନ୍ତି ନିଲମ୍ବିତ। ବିଧାନସଭାରେ ଘଣ୍ଟ, ଗିନି ଓ ପେଁକାଳି ବଜାଇ ବିଶୃଙ୍ଖଳା କରିବା ପରେ ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସହ 12 ବିଧାୟକଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ହେଲେ ବାଚସ୍ପତିଙ୍କ ନିର୍ଦ୍ଦେଶ ପରେ ବି ଗୃହ ଛାଡ଼ି ନଥିଲେ କଂଗ୍ରେସ ବିଧାୟକ। ଗୃହ ମୁଲତବୀ ହେବା ପରେ ବି ବାଚସ୍ପତିଙ୍କ ପୋଡିୟମ ତଳେ ବସି ରହିଥିଲେ। ସ୍ଥିତି ଏମିତି ହେଲା ଯେ ବିଧାନସଭା ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକମାନେ। ଏହାପରେ ବଦଳି ଯାଇଥିଲା ବିଧାନସଭା ବାହାରର ଚିତ୍ର। ବିଳମ୍ବିତ ରାତିରେ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ଶରତ ରାଉତ ପ୍ରମୁଖ ବିଧାନସଭା ଗେଟ୍ ନିକଟରେ ପହଞ୍ଚି ଗୃହ ଭିତରକୁ ଯିବା ପାଇଁ ପୋଲିସ ସହ ଯୁକ୍ତିତର୍କ କରିଥିଲେ।
ଜମା ଆର୍ଗ୍ୟୁ କରିନି ସାର୍। ସାର୍ଙ୍କୁ ମୁଁ ରିକ୍ୱେଷ୍ଟ ହିଁ କରିଛି ସାର୍, ମୁଁ ଓନ୍ଲି ରିକ୍ୱେଷ୍ଟ କରିଛି, ଆଉ କିଛି କରିନି।
ଆପଣଙ୍କର ପ୍ରୋହିବିସନ ଅର୍ଡର ହିସାବରେ 5ରୁ ଅଧିକା ଯାଇପାରିବେ ନାହିଁ।
ସେପଟେ ବିଧାନସଭା ଗେଟ୍ ନିକଟରେ ଧାରଣା ଦେଇଥିଲେ କଂଗ୍ରେସ ନେତା ଓ କର୍ମୀ। ବହୁ ସମୟ ଧରି ଏହି ଡ୍ରାମା ଚାଲିବା ପରେ ଶେଷରେ କଂଗ୍ରେସ ନେତା ଓ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଆମେ କହୁଛୁ, ସ୍ପିକର ଯଦି ଲିଖିତ ଅର୍ଡର ଦେଇଛନ୍ତି, ଆମକୁ ଦେଖେଇ ଦିଅ, ଆମେ ଫେରିଯିବୁ ବୋଲି। ଆମକୁ ବି ଯିବାକୁ ଦିଅ, ନହେଲେ ସ୍ପିକର ଯଦି ଆପଣଙ୍କୁ ଆଦେଶ ଦେଇଛନ୍ତି, ଲିଖିତ ଅର୍ଡର ଦେଖେଇ ଦିଅ, ଆମେ ଫେରିଯିବୁ।
ବିଧାନସଭାରେ ପୋଲିସ ଲଗେଇକିରି ନବା, ମାରିବା, ଚେନ୍ ଚଢ଼େଇବା ଏଇଟା ପ୍ରଥମ ଥର। ୟା ପୂର୍ବରୁ କେବେ ହେଇନି। ଜବରଦସ୍ତ ମାରି ପିଟିକିରି ଟେକିକିରି ଆଣିଲେ। ତା ଭିତରେ ଯିଏ ଏଠି ଡିଏସ୍ପି ଅଛନ୍ତି, ମୁଁ ଦେଖୁଛି, ମୋର ଗୋଟେ ଚେନ୍ ଥିଲା, ତାକୁ ଛଡ଼େଇକି ନେଲେ।
ସମୟ ରାତି ପ୍ରାୟ 2ଟା। ଗୃହ ଭିତରେ ଧାରଣାରତ କଂଗ୍ରେସ ବିଧାୟକଙ୍କୁ ବାହାରେ ଛାଡ଼ିଥିଲେ ବିଧାନସଭା ସୁରକ୍ଷାକର୍ମୀ। ପରେ ପୋଲିସ ସମସ୍ତ ବିଧାୟକଙ୍କୁ ନେଇ କଂଗ୍ରେସ ଭବନ ନିକଟରେ ଛାଡ଼ିଥିଲା। ହେଲେ କଥା ସେତିକିରେ ସରିନଥିଲା, ବରଂ ସେଠୁ ଆହୁରି ବଢ଼ିଥିଲା। ରାତିରେ ରାଜରାସ୍ତାରେ ଶୋଇଥିଲେ କଂଗ୍ରେସ ବିଧାୟକମାନେ।
ଆମର ଦୁଇ ଦୁଇ ଜଣ ବିଧାୟକ ସସ୍ପେଣ୍ଡ ହେଇନାହାନ୍ତି, 14ରୁ 12 ଜଣ ହେଇଛୁ। ସେ ଦୁଇ ଜଣଙ୍କୁ ବିଧାନସଭାରେ ପ୍ରୋସିଡିଂରେ ଭାଗ ନେବା ପାଇଁ ଛାଡ଼ିବା କଥା, ଆମକୁ ମଧ୍ୟ ବିଧାନସଭା ପ୍ରେମିସେସରେ ଛାଡ଼ିବା କଥା। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ ଯେଉଁମାନେ ସସ୍ପେଣ୍ଡେଡ ଅଛୁ।
ଏ ଦୃଶ୍ୟ ଆଜିର। ଦିନ ପ୍ରାୟ ସକାଳ 10:30 ବେଳେ ଘଣ୍ଟ ବାଡ଼େଇ ହୁଳୁହୁଳି ପକାଇ କଂଗ୍ରେସ ବିଧାୟକ କର୍ମୀମାନେ ଏଭଳି ଢଙ୍ଗରେ ବାହାରିଥିଲେ କଂଗ୍ରେସ ଭବନରୁ। ଲୋୟର ପିଏମଜିରେ ଗୋଟିଏ ପରେ ଗୋଟିଏ ପୋଲିସ ବାରିକେଡକୁ ଭାଙ୍ଗି ବିଧାନସଭା ଭିତରେ ପଶିବାକୁ ଉଦ୍ୟମ କରିଥିଲେ। ଏହାପରେ ବିଧାନସଭା ମୁଖ୍ୟ ଫାଟକ ନିକଟରେ ଆରମ୍ଭ ହୋଇଥିଲା ପୋଲିସ ସହ ଧସ୍ତାଧସ୍ତି, ଠେଲାପେଲା। କଂଗ୍ରେସ ବିଧାୟକ ସାଗର ଦାସ ଏକ ଘଣ୍ଟ ସାହାଯ୍ୟରେ ବିଧାନସଭା ଗେଟ୍ର ତାଲା ଭାଙ୍ଗିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। କଂଗ୍ରେସ ବିଧାୟକ କର୍ମୀଙ୍କୁ ପୋଲିସ ଉଠାଇ ନେଇଥିବା ବେଳେ କେବଳ ବିଧାୟକ ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଭିତରକୁ ଯିବାକୁ ଅନୁମତି ମିଳିଥିଲା। ବାଚସ୍ପତିଙ୍କ ତାଗିଦ ସତ୍ତ୍ୱେ ଉଭୟ ବିଧାୟକ ପୁଣି ଆଜି ଗୃହରେ ଘଣ୍ଟ ପିଟିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ଉଭୟଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏଣେ କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାକୁ ଅଗଣତାନ୍ତ୍ରିକ ବୋଲି କହିବା ସହ କାଲି ବିଧାନସଭା ଘେରାଉରେ ଏହାର ଉଚିତ ଜବାବ ଦିଆଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
ବିଜେପି ଦଳ ଏକାକୀ ଗୃହ ଚଳାଇବା ପାଇଁ ଚାହିଁଛି। ଏଇଟା ଦ୍ୱାରା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି। କଂଗ୍ରେସ ଦଳ ୟାକୁ ନିନ୍ଦା କରୁଛି। ଏଭଳି ଦୃଷ୍ଟାନ୍ତ କେବେ ନଥିଲା। ଏମାନେ ଇତିହାସ ସୃଷ୍ଟି କରିଛନ୍ତି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକ ଆସନ୍ତାକାଲି ତାର ଜବାବ ଦେବେ।
ସସ୍ପେଣ୍ଡ ହେଇଛୁ ନାରୀ ସୁରକ୍ଷା ପାଇଁ, ନାରୀ ନିର୍ଯାତନା ପାଇଁ ହେଇଛି, ତାକୁ ଆମେ ସସ୍ପେଣ୍ଡ ହେଇଛୁ। ଆମେ ରାସ୍ତାରେ, ବିଧାନସଭା ବାହାରେ ମଧ୍ୟ ଲଢ଼ିବୁ।
Bureau report, OTV.